ସଠିକ୍ ସମୟରେ ଅର୍ଡର ଅନୁଯାୟୀ ଖାଦ୍ୟ ଯୋଗାଇ ଦେବା ଦାବିରେ ପ୍ରତିବାଦ କରିଛନ୍ତି ପ୍ରାୟ 300 ସ୍ୱିଗି ଓ ଜୋମାଟୋର ବୟ। ଭୁବନେଶ୍ୱର ଏସ୍ପ୍ଲାନେଡ୍ରେ ଥିବା ରେଷ୍ଟୁରାଣ୍ଟଗୁଡ଼ିକ ଠିକ୍ ସମୟରେ ଅର୍ଡର ଡେଲିଭରି କରୁନଥିବା ସେମାନେ ଅଭିଯୋଗ କରିଛନ୍ତି। ରେଷ୍ଟୁରାଣ୍ଟଗୁଡ଼ିକ ଅର୍ଡର ରେଡି ବୋଲି ଉଲ୍ଲେଖ କରୁଛନ୍ତି। ପ୍ରାୟ ଦେଢ଼ ଘଣ୍ଟା ବିଳମ୍ବରେ ଖାଦ୍ୟ ଦେଉଥିବା ଅଭିଯୋଗ ହେଉଛି। ଏପରିକି ରେଷ୍ଟୁରାଣ୍ଟ କର୍ମଚାରୀମାନେ ଖରାପ ବ୍ୟବହାର କରୁଥିବା ଅଭିଯୋଗ କରିଛନ୍ତି ସ୍ୱିଗି ଓ ଜୋମାଟୋର ଡେଲିଭରି ବୟ। ପ୍ରାୟ ବର୍ଷେ ହେବ ଏପରି କରୁଥିବା ସେମାନେ କହିଛନ୍ତି। ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ମଞ୍ଚେଶ୍ୱର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ସମାଧାନ କରିଛନ୍ତି। ସଠିକ୍ ସମୟରେ ଅର୍ଡର ହୋଇଥିବା ଖାଦ୍ୟ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ରେଷ୍ଟୁରାଣ୍ଟ କର୍ମଚାରୀ।
ଆମର ଯେଉଁ ଏସ୍ପ୍ଲାନେଡ୍ ମଲ୍ରେ ରେଷ୍ଟୁରାଣ୍ଟ ସବୁ ଅଛି, ଆମର ଯେତେବେଳେ ତାଙ୍କ ପାଖକୁ ଅର୍ଡ଼ର ଆସୁଛି, ସ୍ୱିଗି ହଉ କି ଜୋମାଟୋ ହଉ, ଫାଷ୍ଟ ଯେତେବେଳେ ତାଙ୍କ ପାଖକୁ ଅର୍ଡ଼ର ଫରୱାର୍ଡ଼ ହେଉଛି, ତାଙ୍କୁ ଗୋଟେ ଟାଇମ୍ ମିଳୁଛି ଯେ ଏତିକି ଟାଇମ୍ ଭିତରେ ସେ ଅର୍ଡ଼ର ରେଡ଼ି କରି ଆମକୁ ଦେବେ। ସିଏ କ'ଣ କରୁଛନ୍ତି, ସିଏ ଯେତେବେଳେ ନିଜ ଫାଇଦା ପାଇଁ ରେଡ଼ି ମାରି ଦେଉଛନ୍ତି ଅର୍ଡ଼ର, କିନ୍ତୁ ଆମକୁ ଟାଇମ୍ରେ ଦେଉନାହାନ୍ତି। ଯେତେବେଳେ ରେଡ଼ି ମାରୁଛନ୍ତି, କଷ୍ଟମର ପାଖକୁ ଗୋଟେ ମେସେଜ୍ ଯାଉଛି ଯେ କି ତମ ଖାଇବା ରେଡ଼ି ହେଇଗଲା, ରେଡ଼ି ହେଇଗଲା। ତାପରେ ଆମେ କ'ଣ କରୁଛୁ, ଯେତେବେଳେ ଘଣ୍ଟାଏ ଏଠି ବସି ପଡ଼ୁଛୁ, କଷ୍ଟମର କ'ଣ ଦେଖୁଛି ଯେ ରେଷ୍ଟୁରାଣ୍ଟ ତ ରେଡ଼ି ମାରି ଦେଇଛି, ଏମାନେ କାହିଁ ଅର୍ଡ଼ର ପିକଅପ୍ କରୁନାହାନ୍ତି। କମ୍ପାନୀ ସେ କଥା ବୁଝୁନି। ଯେତେବେଳେ ଅର୍ଡ଼ର ରେଡ଼ି, କଷ୍ଟମର ଯେତେବେଳେ ବ୍ୟାଡ୍ ରେଟିଂ ଆମକୁ ଦେଉଛି ଯେ ଖାଇବା ଲେଟ୍ରେ ପହଞ୍ଚୁଛି, କଷ୍ଟମର କମ୍ପାନୀ କ'ଣ କରୁଛି, ଆମର ପେନାଲ୍ଟି ଲଗାଉଛି, ଆମର ରେଟିଂ ମାଇନସ୍ କରୁଛି, ଆମର ଯେଉଁ ଇନସେଣ୍ଟିଭ୍ ଅଛି ଇନସେଣ୍ଟିଭ୍ ବି କାଟି ଦେଉଛି। ସେଥିପାଇଁ ଦେଇ ହେଉଛି କେବଳ ଏସ୍ପ୍ଲାନେଡ୍ ମଲ୍ ଯେତିକ ରେଷ୍ଟୁରାଣ୍ଟ, ତମେ ରେଡ଼ି ମାର, ଟାଇମ୍ରେ ଆମକୁ ଖାଇବାକୁ ଦିଅ, ନହେଲେ ତମ ଦ୍ୱାରା ଆମର ଲସ୍ ହେଉଛି। ଆମେ 20 ଟଙ୍କା ଗୋଟେ ଅର୍ଡ଼ର ନେଇକି ଯିବୁ, 300 ଟଙ୍କା ପେନାଲ୍ଟି ଖାଇବୁ, ତାହେଲେ ଆମର କିଛି ଲାଭ ନାହିଁ। କାରଣ ବର୍ତ୍ତମାନ ସିଚୁଏସନ୍ ଯାହା, ଆମେ ବହୁତ ଜଗି ରଖି କାମ କରିବାକୁ ପଡ଼ିବ। ଆମର ତେଲ ଲିଟର ବଢ଼ିଲାଣି ସବୁ। ଯେତେବେଳେ ଆମେ ଆଙ୍କ ସାଙ୍ଗେ କଥା ହେବାକୁ ବାହାରୁଛୁ, ଏମାନେ ତଳକୁ ଆସୁନାହାନ୍ତି, ଆମକୁ ଆଭଏଡ଼ କରୁଛନ୍ତି, ମିସବିହେଭ୍ ବି କରୁଛନ୍ତି ବହୁତ ଥର। ଆମର ଯେଉଁ ରାଇଡର ମାନେ ଆସୁଛନ୍ତି, ନୂଆ ନୂଆ ପିଲା କିଛି, ଏମାନେ ଆମକୁ କିଛି କହିପାରନ୍ତି, ସେ ଲେଡ଼ିଜ୍ ଷ୍ଟାଫ୍ ମାନେ ମିସବିହେଭ୍ କରୁଛନ୍ତି, ଏ ତୁ ଯା ବାହାରକୁ ଯା, ସେଠି ଠିଆ। ସେଥିପାଇଁ ଆମେ ସେଇଟା ବନ୍ଦ କର, ଆମକୁ ଟାଇମ୍ରେ ଖାଇବାକୁ ଦିଅ। ଯାହା ବି ତମ ପାଖକୁ ଅର୍ଡ଼ର ଆସୁଛି, କମ୍ପାନୀ ଯେଉଁ ଟାଇମ୍ ଦେଉଛି, ତମେ ଯେଉଁ ଟାଇମ୍ରେ ରେଡ଼ି ମାରୁଛ, ସେଇ ଟାଇମ୍ରେ ଆମକୁ ଖାଇବାଟାକୁ ଦିଅ। ବାସ୍, ଆମର ଏତିକି ଦାବି।
ଆଲୋଚନା ଆକ୍ଚୁଆଲି ଆମେ କରିଦେବା କଥା ବହୁତ ଆଗରୁ, କିନ୍ତୁ ସେମାନଙ୍କର କୌଣସି ମ୍ୟାନେଜର ସେମାନେ ତଳକୁ ଆସୁନଥିଲେ, କିଛି ସମାଧାନ କରୁନଥିଲେ। ଯେତେବେଳେ ଆମର PCR van ଆଉ ଆମର ଆଇଏସ୍ଆର୍ ଆସିଲେ, ସେତେବେଳେ ତାଙ୍କ ମ୍ୟାନେଜର ଆସିଲେ, ଆମର ସମାଧାନ କରାଗଲା। ସେମାନେ କହୁଛନ୍ତି ଆଗକୁ ଫର୍ଦର ହବନି, ଆଉ ଯଦି ଆଗକୁ ହବ, ମୁଁ ଥାଏ ନଥାଏ, ପିଲାମାନେ ଏଟାକୁ ଷ୍ଟ୍ରାଇକ୍ ବଡ଼ ଆକାରରେ କରିବେ, ଆଉ ଦରକାର ପଡ଼ିଲେ ଏସ୍ପ୍ଲାନେଡ୍କୁ ସିଲ୍ କରିଦେବେ।